ଡିସେମ୍ବର 1 ତାରିଖଠାରୁ 5 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ଆରମ୍ଭ ହେବାକୁ ଥିବା କୋଣାର୍କ ଉତ୍ସବକୁ ସଫଳ କରିବା ପାଇଁ ଆଜି ପର୍ଯ୍ୟଟନ ବିଭାଗ ସହଯୋଗରେ କୋଣାର୍କ ପ୍ରେସ କ୍ଲବ ପକ୍ଷରୁ ମୋ କୋଣାର୍କ ମୋ ଗର ବାର୍ତ୍ତା ନେଇ କୋଣାର୍କ ସୂର୍ଯ୍ୟ ମନ୍ଦିର ସମ୍ମୁଖରୁ ମା ରାମଚଣ୍ଡୀ ପୀଠ ପର୍ଯ୍ୟନ୍ତ କୋଣାର୍କ ସପ୍ତମ ସାଇକ୍ଲୋଥନ 2023 ଅନୁଷ୍ଠିତ ହୋଇଯାଇଛି। ଏହି ସାଇକ୍ଲୋଥନରେ ସ୍ଥାନୀୟ ଅଞ୍ଚଳର ବିଭିନ୍ନ କଲେଜର ଛାତ୍ରଛାତ୍ରୀ ଓ ବିଭିନ୍ନ ଅନୁଷ୍ଠାନର ଶତାଧିକ ଯୁବକ ଯୁବତୀ, ପରିବେଶବିତ୍ ଓ ବୁଦ୍ଧିଜୀବୀ ଯୋଗଦେଇ ସାଇକେଲ ସଚେତନତା ରାଲିରେ କୋଣାର୍କ ମେଡିକାଲ ଛକ, ବସ୍ଷ୍ଟାଣ୍ଡ, ଚନ୍ଦ୍ରଭାଗା ଓ ବେଳା ମାର୍ଗ ପରିକ୍ରମା କରି ମା ରାମଚଣ୍ଡୀ ପୀଠ ପର୍ଯ୍ୟନ୍ତ ଯାତ୍ରା କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବଣିକ ଶିକ୍ଷା ଅନୁଷ୍ଠାନର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ସୁବ୍ରତ ଛାଟୋଇ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ପୁରୀ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ମହାପାତ୍ର, ସମ୍ମାନିତ ଅତିଥି ଭାବରେ ଗୋପ ବ୍ଲକ ଉପାଧ୍ୟକ୍ଷ ଯୋଗ ଦେଇଥିଲେ।
ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି କୋଣାର୍କ ପ୍ରେସ୍ କ୍ଲବ ସମସ୍ତ ସଦସ୍ୟଙ୍କୁ, କାହିଁକିନା ଏତେ ସୁନ୍ଦର ପ୍ରୟାସ କରିଛନ୍ତି ଆପଣମାନେ। ସାମ୍ବାଦିକ କହିଲେ ଆମର ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ସାମ୍ବାଦିକଙ୍କର କଲମ ମୁନରେ ବହୁ ଶକ୍ତି ଥାଏ। ତା ସତ୍ତ୍ୱେ ସେମାନେ ପରିବେଶ ସଚେତନତା ଯେଉଁ ସୃଷ୍ଟି କରିବା ପାଇଁ ଚେଷ୍ଟା କରିଛନ୍ତି, ଗୋଟେ ସାଇକ୍ଲୋଥନର ଆୟୋଜନ କରିଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ଆଗାମୀ ଦିନରେ ଏଇଟା ଆମର ଆହୁରି ବ୍ୟାପକ କରିକରି ଆହୁରି ସଚେତନତା ବୃଦ୍ଧି କରିବା, ଏତିକି ମୋର କାମନା।
ଆଜି ପରିବେଶ ସଚେତନତା ଉପଲକ୍ଷେ ଆମର ସ୍ଥାନୀୟ ପ୍ରେସ୍ କ୍ଲବ ତରଫରୁ, କୋଣାର୍କ ପ୍ରେସ କ୍ଲବ ତରଫରୁ ଯେଉଁ ଆୟୋଜନ କରାଯାଇଛି ସାଇକେଲ ରାଲି, ସେଥିରେ ଗୋଟେ ବାର୍ତ୍ତା ଦେବା ପାଇଁ ଚାହିଁଛନ୍ତି ପରିବେଶ ସୁରକ୍ଷା ଏବଂ ପ୍ଲାଷ୍ଟିକ୍ ବର୍ଜନ, ତତ୍ସହିତ ସାଇକେଲ ଚାଳନା ଯୋଗୁଁ ଶରୀର ସୁସ୍ଥ ରଖିବା, ଏଇ ତିନି ଗୋଟି ମୋଟୋ ରଖିକରି ଏଇ ଯେଉଁ ସାଇକ୍ଲୋଥନର ଆୟୋଜନ କରାଯାଇଛି, ତାକୁ ଆମେ ଜିଲ୍ଲା ପ୍ରଶାସନ ଏବଂ ସମସ୍ତ ସ୍ଥାନୀୟ ବାସିନ୍ଦାଙ୍କ ତରଫରୁ ଆଜି ଆମେ ସମସ୍ତେ ସହଯୋଗର ହାତ ବଢ଼େଇଛନ୍ତି ଏବଂ ୟାକୁ ମୁଁ ଗୋଟେ ଗ୍ରେଟ୍ ସକ୍ସେସ୍ ହେବ ବୋଲି ଆଶା କରୁଛି।
ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.